ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗୁଣ୍ଡିଚା ବାଡ଼ିଠାରେ ତିନୋଟି ରଥ ସଜବାଜ ହୋଇ ରହିଥିବା ବେଳେ ତିନି ଠାକୁରଙ୍କ ନୀତିକାନ୍ତି କରାଯାଇ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥ ଆରୂଢ଼ କରାଯାଇଥିଲା ଓ ପୂଜାର୍ଚ୍ଚନା ଆଳତୀ ସହିତ ଛେରା ପହଁରା କରିଥିଲେ ଗଜପତି। ଏହାପରେ ତିନି ଠାକୁରଙ୍କ ରଥ ଟଣାଯାଇଥିଲା। ବାହୁଡ଼ା ଯାତ୍ରାରେ ଝିପିଝିପି ବର୍ଷା ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ରେ ରଥ ଟଣା ବେଶ୍ ସୁରୁଖୁରୁରେ ହୋଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଭ୍ୟଂ ଶୋଭିତଲାଙ୍ଗୁଳଂ ଚ ମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୌ ଆକ୍ରାଭୁମଣ୍ଡଳಂ ବଜ୍ରାଭମରଚାରୁଚଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳಂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଆଜି ଦଶମୀ ତିଥି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ରଥଯାତ୍ରାର ଆଜି ଦଶମୀ ତିଥି, ବାହୁଡ଼ା ନୀତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ଜନ୍ମବେଦୀରୁ ଆଜି ରତ୍ନ ସିଂହାସନକୁ ଧାରଣ, ରତ୍ନ ସିଂହାସନ ଅଭିମୁଖେ ଯାତ୍ରା କରିବେ। ତାକୁ କହନ୍ତି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ହେଲା ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ନିଜ କ୍ଷେତ୍ରକୁ, ଯାହାକି ରତ୍ନ ସିଂହାସନକୁ ବାହୁଡ଼ି ଯିବେ, ସେଇଥିପାଇଁ ଆଜି ୟାକୁ ବାହୁଡ଼ା ଯାତ୍ରା କହନ୍ତି। ସେଥିପାଇଁ 17 ତାରିଖ ଦିନ ମହାପ୍ରଭୁଙ୍କର ସ୍ୱର୍ଣ୍ଣବେଶ ହେଇକି ରତ୍ନ ସିଂହାସନ ରଥ ଉପରେ ମହାପ୍ରଭୁ ବିଜେ କରି ସ୍ୱର୍ଣ୍ଣବେଶ ଅଳଙ୍କାର ଧାରଣ କରିବେ। ତାପରେ ପରେ ବୁଧବାର ଦିନ ସୁନାବେଶ ପରେ ମହାପ୍ରଭୁ ଗୁରୁବାର ଦିନ ମହାପ୍ରଭୁ ଅଧରପଣା ନୀତି ସମ୍ପୂର୍ଣ୍ଣ ହୋଇ ଶୁକ୍ରବାର ଦିନ ପୁଣି ରତ୍ନ ସିଂହାସନ ନୀଳାଦ୍ରି ବିଜେ ହେବେ। ତାକୁ କହନ୍ତି ନୀଳାଦ୍ରି ଉତ୍ସବ ବା ନୀଳାଦ୍ରି ବିଜେ କହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।